ରାଜସ୍ଥାନ ବ୍ରାହ୍ମଣ ମହାସଭା ତରଫରୁ ପୁରୀ ଗୋବର୍ଦ୍ଧନ ପୀଠରେ ସପ୍ତଦିନାତ୍ମକ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ରାଜସ୍ଥାନର 350 ବ୍ରାହ୍ମଣ ଯୋଗ ଦେଇଛନ୍ତି। ବୃନ୍ଦାବନର କଥାବାଚକ ପଣ୍ଡିତ ରାଜେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ ଭାଗବତ ମାହାତ୍ମ୍ୟର ପ୍ରୟୋଜନୀୟତା ଦେଶର ସାମ୍ପ୍ରତିକ ପରିସ୍ଥିତିରେ କେତେ ଆବଶ୍ୟକତା ରହିଛି ସେ ସମ୍ପର୍କରେ ବୁଝାଇଥିଲେ। ରାଉରକେଲାର ଅଗ୍ରଗଣ୍ୟ ଅନୁଷ୍ଠାନର ସମ୍ପାଦିକା ଶ୍ରଦ୍ଧା ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିଲେ। ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପୁରୀ ତରଫରୁ ରାଜସ୍ଥାନର 11 ଜଣ ପଣ୍ଡିତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରାହ୍ମଣ ମହାସଭା ତରଫରୁ ବରିଷ୍ଠ ସମାଜସେବୀ ସୂର୍ଯ୍ୟନାରାୟଣ ରଥ ଓ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ପୁରୀର ଉପସ୍ଥିତ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ କମିଟି ଅଧ୍ୟକ୍ଷ ସୁବାସ ଜି ପରାଶର, ରାଜସ୍ଥାନ ବ୍ରାହ୍ମଣ ମହାସଭାର ପ୍ରଚାର ମନ୍ତ୍ରୀ କସ୍ତୁରଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.